ଇରାକ ଜଳସୀମାରେ ଆମେରିକୀୟ ଜାହାଜ ଉପରେ ଇରାନର ଆକ୍ରମଣରେ ଜଣେ ଭାରତୀୟ ନିହତ। ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ଭୟଙ୍କର ରୂପ ନେଉଥିବା ବେଳେ ଏହାର ଶିକାର ହୋଇଛନ୍ତି ଜଣେ ଭାରତୀୟ। ସୂଚନା ମୁତାବକ, ଆମେରିକା ମାଲିକାନାରେ ଥିବା ସେପ୍ସି ବିଷ୍ଣୁ ନାମକ ଏକ ତୈଳବାହୀ ଜାହାଜ ଉପରେ ଇରାନ ପକ୍ଷରୁ ମିସାଇଲ କିମ୍ବା ଡ୍ରୋନ୍ ଆକ୍ରମଣ କରାଯାଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜାହାଜରେ କାର୍ଯ୍ୟରତ ଜଣେ ଭାରତୀୟ କର୍ମଚାରୀ ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି। ଅନ୍ୟ କିଛି କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଆମେରିକା ଏହି ଘଟଣାକୁ ନିନ୍ଦା କରିବା ସହିତ ଏହାକୁ ଏକ ବଡ଼ ଧରଣର ଉତ୍ସାହଜନକ କାର୍ଯ୍ୟ ବୋଲି କହିଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ମୃତକଙ୍କ ପରିବାର ସହିତ ଯୋଗାଯୋଗ କରୁଛି ଏବଂ ମୃତଦେହ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି। ଇରାକ ଜଳସୀମାରେ ଆମେରିକୀୟ ଜାହାଜ ଉପରେ ଇରାନର ଆକ୍ରମଣରେ ଜଣେ ଭାରତୀୟ ନିହତ। ପଶ୍ଚିମ ଏସିଆରେ ଯୁଦ୍ଧ ପରିସ୍ଥିତି ଭୟଙ୍କର ରୂପ ନେଉଥିବା ବେଳେ ଏହାର ଶିକାର ହୋଇଛନ୍ତି ଜଣେ ଭାରତୀୟ। ସୂଚନା ମୁତାବକ, ଆମେରିକା ମାଲିକାନାରେ ଥିବା ସେପ୍ସି ବିଷ୍ଣୁ ନାମକ ଏକ ତୈଳବାହୀ ଜାହାଜ ଉପରେ ଇରାନ ପକ୍ଷରୁ ମିସାଇଲ କିମ୍ବା ଡ୍ରୋନ୍ ଆକ୍ରମଣ କରାଯାଇଛି, ଯାହାର ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଜାହାଜରେ କାର୍ଯ୍ୟରତ ଜଣେ ଭାରତୀୟ କର୍ମଚାରୀ ବିସ୍ଫୋରଣରେ ପ୍ରାଣ ହରାଇଛନ୍ତି। ଅନ୍ୟ କିଛି କର୍ମଚାରୀ ଆହତ ହୋଇଥିବା ସୂଚନା ମିଳିଛି। ଆମେରିକା ଏହି ଘଟଣାକୁ ନିନ୍ଦା କରିବା ସହିତ ଏହାକୁ ଏକ ବଡ଼ ଧରଣର ଉତ୍ସାହଜନକ କାର୍ଯ୍ୟ ବୋଲି କହିଛି। ଭାରତୀୟ ବୈଦେଶିକ ମନ୍ତ୍ରଣାଳୟ ମୃତକଙ୍କ ପରିବାର ସହିତ ଯୋଗାଯୋଗ କରୁଛି ଏବଂ ମୃତଦେହ ଫେରାଇ ଆଣିବା ପାଇଁ ପ୍ରକ୍ରିୟା ଆରମ୍ଭ କରିଛି।